ମୁଇଁ ମାମୁନି।
କ'ଣ ଆପଣଙ୍କ ହଷ୍ଟେଲରେ କେବେ ମଟନ ହେଇଛି? ତ good morning all of you. ଆଜି ସମସ୍ତଙ୍କ ମାଇଣ୍ଡରେ ଥିଲା କି ଯିବା କ୍ଲାସ୍, କେମିତି କ୍ଲାସ୍ 3ଟା ସାରିବା, ଆସିକି ମଟନ ବାଡ଼େଇବା। ସମସ୍ତ ମାଇଣ୍ଡରେ ସେଇ କଥା, ମଟନ ଖାଇବା। ତାପରେ ଆମେ କ୍ଲାସ୍ ଯାଇ ପହଞ୍ଚିଲୁ। ଇଏ ପୁରା କାହା ଗୋଟେ ଖୁସିରେ କହୁଥିଲା, ଆମର ମଟନ ହେଇଛି ରେ, ମଟନ ହେଇଛି ରେ। ତାପରେ କ୍ଲାସ୍ ସରିଲା, ଆମେ ଗଲୁ ଟିକେ ଲାଇବ୍ରେରୀ।
ମଟନ ଦେଇଛି, ମୁଁ ଆଉ ମଟନ ଖାଇବିନି ଆଜି। ଭେଜ ପନିର ଆଉ ଛତୁ।
ତ ବହୁ ଅପେକ୍ଷିତ 3ଟା କ୍ଲାସ୍ ସରିଲା ପରେ ମୋତେ ଅଧିକା ଟିକେ ଭୋକ ଲାଗୁଥିଲା। ଯେହେତୁ ମଟନଟା ହେଇଛି, ବାସ୍ନାଟା ଆଇଲାଣି, ମୁଁ ଭାବିଥିଲି ଯେ ମୁଁ ପ୍ରଥମେ ଖାଇବି। ମଣିଷ ତ ମଣିଷ, ଇଏ କୁକୁରଟା ବି ବ୍ୟସ୍ତ ହେଇଗଲାଣି, କେମିତି ମୋତେ ଟିକେ କଣ୍ଟା ଦେବି, ମୁଁ ଖାଇବି। ତାପରେ ମୁଁ ଯାଇ ପହଞ୍ଚିଲି କ୍ୟାଣ୍ଟିନ୍ ଭିତରେ। ଶଳା ମୋଠୁ ଆଗରୁ 2 ଜଣ ପଳେଇ ଯାଇଛନ୍ତି। ତାପରେ ଥାଳି ଫାଳି ଧୋଇକି ନେଇଗଲି, ମିଳିଲା ମୋତେ ଆଇସ୍କ୍ରିମ୍, ତାପରେ ଅନୱାଣ୍ଟେଡ୍ ସାଲାଡ଼, ଆଉ ତାପରେ ଆଇଲା ମଟନ, ଯେଉଁ ସମୟ ପାଇଁ ଅପେକ୍ଷା କରିଥିଲି। 5 ପିସ୍ ଭଳିଆ ପ୍ରଥମେ ମିଳିଲା। ତାପରେ ସାଙ୍ଗେ ସାଙ୍ଗେ କ୍ୟାମେରା ସେଟିଂ କରିକି ମୁଁ ବସିଲି ଖାଇବା ପାଇଁ, କାରଣ କ୍ୟାମେରା ସୁଟିଂ ନ କଲେ ପୁଣି ଆପଣଙ୍କୁ ଦେଖେଇବି କେମିତି? ଅବଶ୍ୟ ଧୈର୍ଯ୍ୟ ନଥିଲା, ତଥାପି ଧୈର୍ଯ୍ୟ ବନେଇଲି। ମଟନ ଦେବିନି, କାହାକୁ ଦେବିନି, ମୁଁ ଗୋଟେ ମଟନ କାଙ୍ଗାଳି ବା। ଆଉ ସେଇମାନଙ୍କ ଚେହେରାଟା ଦେଖିବା ଯୋଗ୍ୟ ଥିଲା, ଯେଉଁମାନେ ମଟନ ଖାଉଥିବା ପିଲାଙ୍କ ପାଖରେ ବସିଥିଲେ, ସାଧା ଖାଉଥିଲେ। ତାଙ୍କର ଗୋଟେ ବାହାନା ଥିଲା କି ଆମର ଶ୍ରାବଣ ମାସ ଚାଲିଛି, ଆମେ ଧର୍ମ କରୁଛୁ। କିନ୍ତୁ ମନ ଭିତରେ ଭାବୁଥିବେ, କାହିଁକି ସାରା ଶ୍ରାବଣ ମାସ କଲି। ତାପରେ ଚକୋଲେଟ୍ ଆଇସ୍କ୍ରିମ୍ ଖାଇକି ରୁମକୁ ପଳେଇ ଆସିଲି। ଗୋଟେ କଥା, ମୋତେ ମଟନ ବହୁତ ପସନ୍ଦ। ତ ଯଦି ଆପଣଙ୍କ ବାହାର ଫାହାର ହୁଏ ମଟନ ଫଟନ କରି ମୋତେ ଡାକିବେ, ଆଉ ମୁଁ ଯିବି।